ସମଲେଇ ଯୋଜନାର ସମୀକ୍ଷା ପାଇଁ ହଠାତ୍ ସମ୍ବଲପୁର ଆଜି ପହଞ୍ଚିଥିଲେ 5ଟି ସଚିବ ସହ ମୁଖ୍ୟ ଶାସନ ସଚିବ। ତାଙ୍କ ସହ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ପୂର୍ତ୍ତ ବିଭାଗର ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ। ଜମାଦାରପାଲି ଏୟାର ଷ୍ଟ୍ରିପ୍ରୁ ସିଧାସଳଖ ସମଲେଶ୍ୱରୀ ମନ୍ଦିର ପହଞ୍ଚି ମାଙ୍କର ଦର୍ଶନ କରି ସମଲେଇ ଯୋଜନାର ଅଗ୍ରଗତି ନେଇ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହା ସହ ସମଲେଇ ଯୋଜନା ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ସମଲେଇ ଯୋଜନା ଆଗାମୀ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ ଯୋଜନା କରାଯାଉଛି। ଯେହେତୁ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଏଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଏହାର କାର୍ଯ୍ୟ ତଦାରଖ କରୁଛନ୍ତି। ସଚିବମାନେ ସମଲେଇ ଯୋଜନାରେ ଥିବା ରିଭର ଭ୍ୟୁ ସହ ମହାନଦୀ ଆରତୀ ସ୍ଥାନ ମଧ୍ୟ ବୁଲି ଦେଖିଥିଲେ। ଏହାପରେ ଦୁର୍ଗାପାଲିସ୍ଥିତ ମଖନାପଡ଼ା ଅଞ୍ଚଳକୁ ଯାଇ ସେଠାରେ ହେବାକୁ ନୂତନ ଭାବେ ବସିବାକୁ ଥିବା କଲୋନୀର ସମୀକ୍ଷା କରିଥିଲେ। ସେପଟେ ସମଲେଶ୍ୱରୀ ମନ୍ଦିରର ପୂଜକମାନେ ମଧ୍ୟ 5ଟି ସଚିବଙ୍କୁ ସାକ୍ଷାତ କରି କିଛି ଦାବି ମଧ୍ୟ ଜଣାଇଥିଲେ। ମନ୍ଦିର ଦୀପଘର ଏବଂ ପୂଜକମାନଙ୍କୁ ମନ୍ଦିର ନିକଟରେ ଥଇଥାନ କରିବା ଦାବି ଜଣାଇଥିଲେ।
ଆଜି ଓଡ଼ିଶା ସରକାରଙ୍କ ମାନନୀୟ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବ ଏବଂ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ସମସ୍ତେ ଆସିଥିଲେ ଏବଂ RDC, collector, SP, DIG ସମସ୍ତେ, IG ସମସ୍ତେ ଉପସ୍ଥିତ ଥିଲେ। ଆଜି ପୁରା ଯାହା ପ୍ରୋଜେକ୍ଟ ହେବ ତାର ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅତିଥିମାନେ ସବୁ ପଚାରି ବୁଝିଥିଲେ। ଅଫିସରମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ଯେଉଁ ସଂସ୍ଥା କାମ କରିବ ଏବଂ ଯିଏ ତଦାରଖ କରିବ, ସେମାନଙ୍କର ଅଧିକାରୀମାନେ ଉପସ୍ଥିତ ରହିକି ତାଙ୍କୁ ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ବୁଝେଇଥିଲେ। କେଉଁ ଜାଗାରେ କ'ଣ ଆବଶ୍ୟକ ପରିବର୍ତ୍ତନ ଦରକାର, ସେଟା ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ସାର୍, ଆଉ କ'ଣ ଆଗକୁ ମାନେ କ'ଣ?
ଯାହା ଆଲୋଚନାରୁ ଜଣାପଡ଼ିଲା ଯେ ବହୁତ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ଏବଂ ବର୍ଷକ ଭିତରେ ସାରିବା ପାଇଁ ଉଦ୍ୟମ ରହିଛି। ଯଦିଓ ଯେଉଁ ସଂସ୍ଥା ଦାୟିତ୍ୱ ନେଇଛି କାମ କରିବା ପାଇଁ, ତାକୁ 1.5 ବର୍ଷର ଏଗ୍ରିମେଣ୍ଟ ଅଛି, କିନ୍ତୁ ବର୍ଷେ ଭିତରେ ସାରିବା ପାଇଁ ଅଧିକାରୀମାନେ ତତ୍ପର ଅଛନ୍ତି।
ମନ୍ଦିର ସୌନ୍ଦର୍ଯ୍ୟକରଣ ଦେଖିଲା ପରେ ତାପରେ କ'ଣ କାର୍ଯ୍ୟକ୍ରମ ରହିଛି, ଆଉ କୋଉଠି ଗଲେ?
ଦେଖନ୍ତୁ, ପ୍ରଥମେ ଆସିକରି ସମସ୍ତେ ମାଆଙ୍କର ଦର୍ଶନ କରିଥିଲେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ତାପରେ ଆସିକରି ମନ୍ଦିର ପରିସର ଭିତରେ ଯେଉଁ ରିଭ୍ୟୁ କ୍ୟାମ୍ପ କରାହେଇଥିଲା, ସେଠି ରିଭ୍ୟୁ କରିଥିଲେ। ତାପରେ ରିଭର ଫ୍ରଣ୍ଟକୁ ଆସିକରି ଯେଉଁ ମହାନଦୀ ଆଳତିର କାର୍ଯ୍ୟକ୍ରମ ଏବଂ ଯେଉଁ ଫୁଟ୍ ଓଭର ବ୍ରିଜ୍ ହେବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା ଏବଂ ଆଲୋଚନା କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଅଧିକାରୀମାନଙ୍କୁ।
Bureau report, the Utkal Samachar live.